ବ୍ୟାଙ୍କ ଭିତରେ ପଶି ବଡ଼ ଧରଣର ସଶସ୍ତ୍ର ଡକାୟତି। କେନ୍ଦୁଝର ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ବନ୍ଧୁକ ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ 3ରୁ 4 କୋଟିର ଅଳଙ୍କାର ଲୁଟିନେଲେ ଡକାୟତ। ଅଳଙ୍କାର ସହ ନଗଦ 8 ଲକ୍ଷ ଟଙ୍କା ମଧ୍ୟ ଲୁଟ୍। 5ରୁ 6 ଜଣ ଯୁବକ ଲୁଟ୍ରେ ସାମିଲ ଥିବା କରାଯାଉଛି ଅନୁମାନ। ବିଡିଓଙ୍କୁ ନିର୍ଦ୍ଧୁମ ମାଡ଼। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ। ଥାନାର ଦ୍ୱାରସ୍ଥ ହେଲେ ବିଡିଓ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦ ନେଇ କିଛି ଯୁବକଙ୍କ ସହ ହୋଇଥିଲା ଯୁକ୍ତିତର୍କ। ବିଡିଓଙ୍କୁ ମାଡ଼ ମାରିଥିବା ଯୁବକ ଗିରଫ। ଗଣ୍ଡଗୋଳ ନେଲା ଚାକିରି। ସମ୍ବଲପୁର ଜିଲ୍ଲା ବୁର୍ଲା ସ୍ଥିତ କିର୍ବା ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇ ଶିକ୍ଷୟିତ୍ରୀ ମାରପିଟ ହୋଇ ଲହୁଲୁହାଣ ଘଟଣାରେ ଆକ୍ସନ। ଉଭୟ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ଧନକୋଡ଼ା ବିଓ। ସମ୍ବଲପୁର ଡିଓଙ୍କ ନିର୍ଦ୍ଦେଶରେ ହୋଇଛି ଆକ୍ସନ। ସାମାନ୍ୟ କଥା ନେଇ ହୋଇଥିଲା ଉଭୟଙ୍କ ମଧ୍ୟରେ ବଚସା। ଆସନ୍ତା 3 ଦିନ ମଧ୍ୟରେ ହେବ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଯେଉଁ ହିତାଧିକାରୀଙ୍କର କାର୍ଡ ହୋଇନାହିଁ, ସେମାନେ କରିପାରିବେ ଆବେଦନ। ଡିଜିଟାଲ ମାଧ୍ୟମରେ ଦେଖିପାରିବେ ତଥ୍ୟ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ହେବ ଉପଲବ୍ଧ। ଆସନ୍ତା ବିଧାନସଭାରେ ପାରିତ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଆଇନରେ ଆହୁରି ସଂଶୋଧନର ରହିଛି ଆବଶ୍ୟକତା। ସମସ୍ତଙ୍କ ସୁବିଧାକୁ ଦିଆଯାଇଛି ଗୁରୁତ୍ୱ। ସଚିବାଳୟରେ ବସିଲା ବଡ଼ ବୈଠକ। ପୁଣି ମହାପ୍ରଭୁଙ୍କୁ ଅପମାନ। ଜଗନ୍ନାଥଙ୍କ ଅପମାନଜନକ ଏଆଇ ଫଟୋ ଓ ଭିଡିଓ ଭାଇରାଲ। କ୍ରେନ୍ ଜରିଆରେ କାଳିଆ ଉପରେ ଢଳାଯାଉଛି କ୍ଷୀର। ଅବାସ୍ତବ ଦୃଶ୍ୟକୁ ନେଇ ଭକ୍ତଙ୍କ ଭାବାବେଗରେ ଆଘାତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଧସୁଛି ଲାଲ ବାହିନୀ ଗଡ଼। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ମାଓବାଦୀ ନିପାତ। ମୃତ ନକ୍ସଲଙ୍କ ମଧ୍ୟରେ 4 ଜଣ ମହିଳା ଥିବା ନେଇ ସୂଚନା। ଦୁଇଟି ଲେଖାଏଁ AK-47, 303 rifle ଓ ଗୋଟିଏ ଇନସାସ୍ ଜବତ। 2 ଦିନ ଧରି ଅଞ୍ଚଳରେ ଚାଲିଛି ଅପରେସନ। ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ। କାର୍ଯ୍ୟକାରିଣୀ ଅଧ୍ୟକ୍ଷ ନୀତିନ ନବୀନ ପକ୍ଷରୁ 37ଟି ସେଟ୍ ନାମାଙ୍କନ ଦାଖଲ। ନାମାଙ୍କନ ପତ୍ରର ଯାଞ୍ଚ ଜାରି। ଓଡ଼ିଶା ସଦସ୍ୟଙ୍କ ସମର୍ଥନରେ ନୀତିନଙ୍କ ନାମାଙ୍କନ। କାଲି ବିଧିବଦ୍ଧ ଭାବେ ହେବ ଘୋଷଣା। ନୀତିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ଏକ ପ୍ରକାର ହୋଇଛି ସ୍ପଷ୍ଟ।